ସମ୍ବଲପୁରରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ, ଖୋର୍ଦ୍ଧାରୁ କନ୍ଧମାଳ ପର୍ଯ୍ୟନ୍ତ ସବୁ ଜାଗାରେ ନିର୍ବାଚନ ଚାଲିଛି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କେମିତି ସମାପନ କରାଯିବ ବା ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ କେମିତି ହେବ, ତା ଉପରେ ସମସ୍ତେ ଚେଷ୍ଟିତ ଅଛନ୍ତି। ଜିଲ୍ଲା ପ୍ରଶାସନ ଗୁଡ଼ିକ ସ୍ୱତନ୍ତ୍ର ନଜର ରଖିଛି। ଏସ୍ପି ମାନଙ୍କର, ପୁଲିସ ବାହିନୀର ଭୂମିକା ମଧ୍ୟ ବେଶ ମହତ୍ତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ସମୟରେ ନିଜେ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ବୁଥକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେମିତି ନିର୍ବାଚନ ହିଂସା ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ତାର କେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି ଆଉ ଗଣତନ୍ତ୍ରରେ ମହାପର୍ବରେ ସମସ୍ତେ ନିଜକୁ ସାମିଲ କରୁଛନ୍ତି। ବଡ଼ କଥା ହେଉଛି, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ସହରାଞ୍ଚଳ ଗୁଡ଼ିକରେ ଭୋଟ ପ୍ରତିଶତ କମ୍ ରହୁଥିବା ବେଳେ ଗ୍ରାମାଞ୍ଚଳରେ ଭୋଟର ଅଧିକ ସଚେତନ ଭୋଟ ଦେବା ପାଇଁ। କିନ୍ତୁ ଏଇଠି ବା ଏ ପଞ୍ଚାୟତ ନିର୍ବାଚନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ କଥା ହେଉଛି, ଯେତେବେଳେ ବିଧାୟକ, ସାଂସଦଙ୍କ ପାଇଁ ନିର୍ବାଚନ ହୁଏ, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ ଦଳଗୁଡ଼ିକ। କିନ୍ତୁ ଇଏ ଯେହେତୁ ଗାଁ ଗହଳିର ନିର୍ବାଚନ, ତେଣୁ ପ୍ରାର୍ଥୀମାନେ କେତେ ଲୋକପ୍ରିୟତା ନିଜ ସ୍ଥାନୀୟ ଅଞ୍ଚଳରେ ରଖିଛନ୍ତି, କେତେ ଜନସମ୍ପର୍କ ରଖିଛନ୍ତି, ସଂଗଠନ ଏଠି ବେଶୀ କାମ କରେନି, ଏଠି ବ୍ୟକ୍ତିଙ୍କର ବ୍ୟକ୍ତିଗତ ପତିଆରା କାମ କରେ ବୋଲି କୁହାଯାଇପାରେ। ତ ତାରି ଭିତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଆଉ ଆଜି ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଚାଲିଛି। ବିଭିନ୍ନ ଜାଗାରୁ ବିଭିନ୍ନ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବିଶେଷ ହିଂସାକାଣ୍ଡର ଖବର କୌଣସି ଜାଗାରେ ନାହିଁ। ପ୍ରଥମ ପର୍ଯ୍ୟାୟରେ ଯେମିତି 25ଟି ବୁଥରେ ସାନି ମତଦାନ ହେବ ବୋଲି କୁହାଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି କାଁ ଭାଁ ଛୋଟମୋଟ ଇସ୍ୟୁକୁ ଛାଡ଼ିଦେଲା ପରେ ବଡ଼ ଘଟଣା ନାହିଁ। ଆପଣ ଦେଖୁଛନ୍ତି, ଏ ହେଉଛି ମାଲକାନଗିରିର ଚିତ୍ର। ମାଲକାନଗିରି, ଅବିଭକ୍ତ କୋରାପୁଟ ଏସବୁଗୁଡ଼ିକ ମାଓ ଅଧ୍ୟୁଷିତ ଆମେ ଜାଣିଛେ। ତାରି ଭିତରେ କେମିତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମାପନ ହେବ, ସେଥିପାଇଁ ସୁରକ୍ଷାକର୍ମୀମାନେ ଅହରହ ଚେଷ୍ଟିତ ଅଛନ୍ତି। ବନ୍ଧୁକ ସମସ୍ତଙ୍କ ହାତରେ ରହିଛି। ଅତ୍ୟାଧୁନିକ ବନ୍ଧୁକ ସହିତ, ଅତ୍ୟାଧୁନିକ ସାଜ ସରଞ୍ଜାମ ସହିତ ସେମାନେ ପ୍ରସ୍ତୁତ ହୋଇ ଅଛନ୍ତି ମତଦାନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ। ଆଉ ଗୋଟିଏ କଥା ବି, ଯେହେତୁ ବାଲାଟ ପେପରରେ ମତଦାନ ହେଉଛି, ଚାରି ଚାରିଟି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପଡ଼ୁଛି ପ୍ରତ୍ୟେକ ଭୋଟରଙ୍କୁ: ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର। ଅବଶ୍ୟ ଅନେକ ୱାର୍ଡ଼ ମେମ୍ବର ଏଠି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ପୂର୍ବରୁ ନିର୍ବାଚିତ ହୋଇସାରିଛନ୍ତି, କିନ୍ତୁ ଯେଉଁ ଜାଗାଗୁଡ଼ିକରେ ୱାର୍ଡ଼ ମେମ୍ବର ପାଇଁ ନିର୍ବାଚନ ହେଉଛି, ସେଠାରେ ଚାରିଟି ଭିନ୍ନ ଭିନ୍ନ କଲର୍ର ବାଲାଟ ପେପରରେ ଭୋଟ ଦେବା ପାଇଁ ପଡ଼ୁଛି। ବିଭିନ୍ନ ପ୍ରିଜାଇଡ଼ିଂ ଅଫିସରଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ସମସ୍ତଙ୍କର କହିବା କଥା ହେଉଛି, ପାଖାପାଖି 5 ମିନିଟ୍ ଲେଖାଏଁ ଲାଗୁଛି ଜଣେ ଜଣେ ଭୋଟର ଭୋଟ ଦେବା ପାଇଁ। ଯଦି 5 ମିନିଟ୍ ଲାଗେ, ତାହେଲେ ଯେତିକି ଭୋଟର ଗୋଟିଏ ଗୋଟିଏ ବୁଥରେ ସାଧାରଣତଃ 250ରୁ 300, 350 ପର୍ଯ୍ୟନ୍ତ ଭୋଟର ରୁହନ୍ତି, ଆଭରେଜ ଯଦି ବିଚାର କରାଯିବ, ତାହେଲେ 5 ମିନିଟ୍ ଲେଖାଏଁ ଯଦି ଜଣେ ଜଣେ ଭୋଟର ଭୋଟ ଦେବେ, ତାହେଲେ ଯେଉଁ ସମୟ ସୀମା ରହିଛି ଗୋଟାଏ, ଅବଶ୍ୟ ଗୋଟାଏ ପରେ ଯେଉଁମାନେ ବୁଥ୍ ପାଖରେ ଥିବେ ବା ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଥିବେ, ସେମାନଙ୍କୁ ଭୋଟଦାନ ପାଇଁ ଅନୁମତି ମିଳିବ, ଯଦିଓ ଗୋଟେ ପରେ ସମୟ ବଢ଼ିଯିବ। ତଥାପି ଏତେ ଧୀର ବା ମନ୍ଥର ଗତିରେ ଯେଉଁ ଭୋଟଦାନ ପ୍ରକ୍ରିୟା ଚାଲୁଛି ଏବଂ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ଲୋକଙ୍କୁ ପଡ଼ୁଛି। ଧୀରେ ଧୀରେ ଖରା ମଧ୍ୟ ବଢ଼ିଲାଣି। ସବୁ ବୁଥରେ ଛାଇ, ପାଣି ଏହାର ବ୍ୟବସ୍ଥା ମଧ୍ୟ ସବୁ ବୁଥରେ ନାହିଁ। ତେଣୁ ଭୋଟର କିଛିଟା ବୀତସ୍ପୃହ ହେଉଛନ୍ତି। ଅଧିକ ସମୟ ଅପେକ୍ଷା କରିବା, ସମୟ ଅପଚୟ ହେବା, ଖରାରେ ସେମାନେ ଠିଆ ହେବାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଆସୁଥିଲା। ମାଲକାନଗିରିର ଚିତ୍ର ଆପଣ ଦେଖୁଥିଲେ। ବିଭିନ୍ନ ଅଞ୍ଚଳରୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ଆଉ ମହିଳାଙ୍କ ଭିତରେ ଅଧିକ ଉତ୍ସାହ ପରିଲକ୍ଷିତ ହେଉଛି। ନୂଆ ଭୋଟର ଯେଉଁମାନେ ଭୋଟ ଦେଉଛନ୍ତି, ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ, କାରଣ 18 ବର୍ଷ ପଦାର୍ପଣ କରିବା ପରେ ସେମାନେ ପ୍ରଥମ ଭୋଟ ଦେବା ପାଇଁ ଯାଉଛନ୍ତି ଆଉ ନାଗରିକ ଭାବରେ ଆମେ ଆମର ଅଧିକାରକୁ ଜାହିର କରିବା ପାଇଁ ଯାଉଛୁ। ତେଣୁ ସମସ୍ତେ ଖୁସିରେ ଅଛନ୍ତି। ଆଉ ଏହାରି ଭିତରେ ବଡ଼ ବଡ଼ ନେତାମାନେ, ଯେଉଁମାନେ ରାଜ୍ୟସ୍ତରୀୟ ନେତା, ସେମାନଙ୍କର ପତିଆରା ନିଜ ଅଞ୍ଚଳରେ ବଢ଼ିଛି ନା କମିଛି ନା ଅତୁଟ ରହିଛି, ତା ଉପରେ ମଧ୍ୟ ନଜର। କାରଣ ରାଜ୍ୟ ରାଜନୀତିକୁ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଇଏ ନିଶ୍ଚିତ ପ୍ରଭାବିତ କରିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏ କଥା କୁହାଯାଇପାରେ।